ଡ୍ରଗ୍ସ ମାମଲାରେ ଟାଉନ ଥାନା ପୋଲିସକୁ ଏକ ବିରାଟ ସଫଳତା ମିଳିଛି। ଡ୍ରଗ୍ସ ବିକ୍ରି ଏବଂ କିଣିବା ମାମଲାରେ ପୋଲିସ ସହରାଞ୍ଚଳ ଏକ ପ୍ରମୁଖ ଜନବସତି ମହାବୀର ବଜାର ଅନ୍ତର୍ଗତ PWD କଲୋନୀଠାରେ ଜଣେ ବିକ୍ରେତା ଓ ଚାରିଜଣ କ୍ରେତାଙ୍କୁ ଗିରଫ କରିଛି। ଛାନଭିନ ସମୟରେ ପୋଲିସ ସେମାନଙ୍କ ନିକଟରୁ 27 ଗ୍ରାମ 530 ମିଲିଗ୍ରାମର ବ୍ରାଉନସୁଗାର ଠାବ କରିଛି, ଯାହାର ମୂଲ୍ୟ ପ୍ରାୟ 2,70,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହାସହ ଏହି ମାମଲାରେ ପୋଲିସ ସେମାନଙ୍କ ଦୁଇଟି ବାଇକ୍, ଗୋଟିଏ ସ୍କୁଟି, ଚାରୋଟି ଆଣ୍ଡ୍ରଏଡ୍ ମୋବାଇଲ, ଗୋଟିଏ ଛୋଟ ମୋବାଇଲ, ଦୁଇଟି ବ୍ୟାଙ୍କ ATM card, ଦୁଇଟି ଖାଲି ଡିଆସିଲ୍ ଖୋଳ, ଗୋଟିଏ ଆଧାର କାର୍ଡ, 40 ଖଣ୍ଡ ପ୍ରିଣ୍ଟ ସବୁଜ କାଗଜ ଏବଂ ଗୋଟିଏ ବ୍ୟାଗ୍ ମଧ୍ୟ ଜବତ କରିଛି। ସବୁଠୁ ବଡ଼ କଥା ହେଲା, ଏହି ମାମଲାରେ ସହରାଞ୍ଚଳ PWD କାର୍ଯ୍ୟାଳୟର ଜଣେ କର୍ମଚାରୀ ସମ୍ପୃକ୍ତ ରହିଛନ୍ତି। ପୋଲିସ ଏମାନଙ୍କ ବିରୋଧରେ କେସ୍ ନମ୍ବର 485/21 ଅଣ୍ଡର ସେକ୍ସନ 21 NDPS ଆକ୍ଟରେ ମାମଲା ରୁଜୁ କରାଯାଇଛି। ନିୟମ ଅନୁଯାୟୀ ଆଜି ପୂର୍ବାହ୍ନରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।